ଆସନ୍ତାକାଲି ସାରା ରାଜ୍ୟରେ ବନ୍ଦ ରହିବ ପେଟ୍ରୋଲ ପମ୍ପ। କଂଗ୍ରେସର ଓଡ଼ିଶା ବନ୍ଦ ପାଳନକୁ ନଜରରେ ରଖି ନିଷ୍ପତ୍ତି। ସୁରକ୍ଷା ଦୃଷ୍ଟିରୁ ସକାଳ ୬ରୁ ସଂଧ୍ୟା ୬ଟା ଯାଏଁ ବନ୍ଦ ରହିବ ପେଟ୍ରୋଲ ପମ୍ପ। ନୀତିଗତ ଭାବରେ ନିଷ୍ପତ୍ତି ନେଇଛି ଆସୋସିଏସନ। ବନ୍ଦ ଯୋଗୁଁ ୧୦୦ କୋଟିରୁ ଅଧିକ କ୍ଷତି ହେବ ବୋଲି ଅନୁମାନ କରିଛି ଆସୋସିଏସନ। ତିନିଟି ଡିପୋ ସହ ରାଜ୍ୟରେ ଥିବା ୩୦୦୦ରୁ ଅଧିକ ପେଟ୍ରୋଲ ପମ୍ପ ବନ୍ଦ ରହିବ। ଏନେଇ ସୂଚନା ଦେଇଛନ୍ତି ପେଟ୍ରୋଲ ଡିଲର ଆସୋସିଏସନ ରାଜ୍ୟ ସଭାପତି। ବଡ଼ ସୂଚନା ସାମ୍ନାକୁ ଆସୁଛି, ଆସନ୍ତାକାଲି ସାରା ରାଜ୍ୟରେ ପେଟ୍ରୋଲ ପମ୍ପ ବନ୍ଦ ରହିବ। କଂଗ୍ରେସର ଓଡ଼ିଶା ବନ୍ଦ ପାଳନକୁ ଆଖି ଆଗରେ ରଖି ନିଆଯାଇଛି ନିଷ୍ପତ୍ତି। ସୁରକ୍ଷା ଦୃଷ୍ଟିରୁ ସକାଳ ୬ରୁ ସଂଧ୍ୟା ୬ ପର୍ଯ୍ୟନ୍ତ ବନ୍ଦ ରହିବ ପେଟ୍ରୋଲ ପମ୍ପ। ନୀତିଗତ ଭାବରେ ନିଷ୍ପତ୍ତି ନେଇଛି ଆସୋସିଏସନ। ବନ୍ଦ ଯୋଗୁଁ ୧୦୦ କୋଟିରୁ ଅଧିକ କ୍ଷତି ହେବ ବୋଲି ଅନୁମାନ କରିଛି ଆସୋସିଏସନ। ତିନିଟି ଡିପୋ ସହ ରାଜ୍ୟରେ ଥିବା ୩୦୦୦ରୁ ଅଧିକ ପେଟ୍ରୋଲ ପମ୍ପ ବନ୍ଦ ରହିବ। ଏନେଇ ସୂଚନା ଦେଇଛନ୍ତି ପେଟ୍ରୋଲ ଡିଲର ଆସୋସିଏସନ ରାଜ୍ୟ ସଭାପତି।
ସୁରକ୍ଷା ଦୃଷ୍ଟିରୁ ଆମେ ସମସ୍ତ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ସକାଳ ୬ଟାରୁ ସଂଧ୍ୟା ୬ଟା ପର୍ଯ୍ୟନ୍ତ ବନ୍ଦ ରଖିବୁ। ସେଥିପାଇଁ ଜନସାଧାରଣଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ, କିନ୍ତୁ ସରକାର ଯଦି ଆମକୁ ଯଥେଷ୍ଟ ସୁରକ୍ଷା ଦେବେ ତାହେଲେ ଆମେ ଖୋଲିବୁ। କିନ୍ତୁ ଆମେ ଡିସିସନ୍ ନେଇଛୁ, ଯେହେତୁ ସରକାର ସୁରକ୍ଷା ଯୋଗାଇ ଦେଇପାରିବେ ନାହିଁ, ସେଥିପାଇଁ ଆମେ ସମସ୍ତ ପେଟ୍ରୋଲ ପମ୍ପ ରାଜ୍ୟର ସକାଳ ୬ଟାରୁ ସଂଧ୍ୟା ୬ଟା ପର୍ଯ୍ୟନ୍ତ ବନ୍ଦ ରଖିବୁ।